ଉତ୍ତରାଧିକାରୀ ଭାବେ ସଂକଳ୍ପ ନେଉଛୁ, ଏଇଠି ପାଇକ ସ୍ମୃତିସ୍ତମ୍ଭ ନିର୍ମାଣ ହବ। ମା ଶିଖରଚଣ୍ଡୀ ପାହାଡ଼ରୁ ଗୋଟିଏ ଗଛ ପତ୍ର କେହି କାଟିଦେବେ ନାହିଁ।
ଆମେ ଗାଁ ଗହଳିର ଛୁଆ, ଆମେ ଆମ ପ୍ରାକୃତିକ ପରିବେଶରେ ବଞ୍ଚୁଛୁ। ଆମ ପ୍ରାକୃତିକ ପରିବେଶ, ଆମ ମୌଳିକ ଅଧିକାରକୁ ସରକାର ଛଡ଼େଇ ନେବା ବସୁଛନ୍ତି। ଜଳ ପ୍ରକଳ୍ପ ନାଁରେ ଶିଖରଚଣ୍ଡୀ ମାଙ୍କର ଶିଖରଚଣ୍ଡୀ ପାହାଡ଼କୁ ଧ୍ୱସ୍ତ ବିଧ୍ୱସ୍ତ କରିସାରିଲେଣି। ଆମ ଛାତି ଉପରେ ଆଘାତ ଦିଆଯାଉଛି। ତେଣୁକରି ଏଇ ଅଞ୍ଚଳବାସୀ, ଏ ମାଇକ ପାଇକ ମାଟ ସନ୍ତାନ ମାନେ ଆମେ ଆଜି ସଂକଳ୍ପ ନେଇଛୁ, ଏଇଠି ଯୋଉ ଜାଗାରେ ସରକାର ଜଳ ପ୍ରକଳ୍ପ କରି ଯାଉଛନ୍ତି, ଆମେ ସେଇ ଜାଗାରେ ହିଁ ଆଜି ସ୍ମୃତି ସ୍ତମ୍ଭ କରିବୁ। ସାରା ରାଜ୍ୟରେ ଯେତେ ପାଇକ ବିଦ୍ରୋହୀ ଅଛନ୍ତି, ତାଙ୍କର ଆଜି ସ୍ମୃତିପୀଠରେ ଶିଳାନ୍ୟାସ କରାଗଲା ଏବଂ ସେଇ ମା ଶିଖରଚଣ୍ଡୀଙ୍କ ପାହାଡ଼ରେ ବୃକ୍ଷରୋପଣ କରାଗଲା। ତେଣୁକରି ଆପଣ ତୁରନ୍ତ ଆର ବିକଳ୍ପ ଚିନ୍ତା କରନ୍ତୁ, ନହେଲେ ଏ ଆନ୍ଦୋଳନ ଦିନେ ଜନ ଆନ୍ଦୋଳନ ପରିଣତ ହେବ। ଏଥିପାଇଁ ସରକାର ଦାୟୀ ରହିବେ।
ଏଠି ପ୍ରକଳ୍ପ କରିବାକୁ ଦିଆଯିବ ନାହିଁ ଏବଂ ପାଇକମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ ବୀର ମାଟିର ସ୍ମୃତିକୁ ବର୍ଷ ବର୍ଷ ଧରି ଉତ୍ତର ପିଢ଼ି ଜାଣିବା ପାଇଁ ଆଜି ଆମେ ପାଇକ ଶହୀଦ ସ୍ମାରକୀ ଶିଳାନ୍ୟାସ କଲୁ। ଏଠି ଏକ ବିରାଟ ସ୍ମୃତିସ୍ତମ୍ଭ ନିର୍ମାଣ କରିବ, ଯାହା ଶିଖରଚଣ୍ଡୀର ଐତିହ୍ୟ, ଶିଖରଚଣ୍ଡୀର ସାମରିକ ପରମ୍ପରା, ପାଇକମାନଙ୍କ ସହିତ ଏ ମାଟିର ସମ୍ପୃକ୍ତିକି ବର୍ଣ୍ଣନା କରିବ। କାରଣ ଖୋର୍ଦ୍ଧା ଦର୍ପଣ ପୁସ୍ତକରେ ଲିପିବଦ୍ଧ ହୋଇଛି, ଏହା ଥିଲା ପାଇକମାନଙ୍କର ସମରାଭ୍ୟାସ ସ୍ଥଳୀ।